ଯାହାକୁ ଏତେ ଭଲ ପାଇବା ଆପଣମାନେ ଦେଇଛନ୍ତି ଏବଂ ଯେଉଁ କମିଟମେଣ୍ଟ କରନ୍ତି, ସେ ହୃଦୟରୁ କୁହନ୍ତି ଏବଂ ଆପଣମାନଙ୍କର ହୃଦୟ ରାଣୀ ଏବଂ ଆମମାନଙ୍କର ଅନ୍ନଦାତ୍ରୀ, ଆମମାନଙ୍କର ପୃଷ୍ଠପୋଷକ, ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ଏବଂ ଓଡ଼ିଶା ନୁହଁ, ଓଡ଼ିଶା ବାହାରେ ମଧ୍ୟ ଅନେକ ପ୍ରିୟ। ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ସମ୍ମାନୀୟ ରାଣୀ ପଣ୍ଡା। ମୁଁ ଚାହିଁବି ପୁଣ୍ୟତା ହାତରୁ ଗୋଟେ ସୁନ୍ଦର କରତାଳି ହେଇଯିବ। ଏବଂ ଯେଉଁ କମିଟି ପାଇଁ ବିଗତ 6 ରାତ୍ରି ଧରି ଆପଣମାନେ ଗୋଟାଏ ନାଟକ ଦେଖୁଛନ୍ତି, ଯିଏକି ରେକର୍ଡ ସୃଷ୍ଟି କରିଛି ମହାକୁମ୍ଭ ମେଳାରେ, ଲେଡି ଗ୍ୟାଙ୍ଗଷ୍ଟର ଯେ ମୁଖ୍ୟ ନାୟିକା, ସେ ହେଉଛନ୍ତି ଆପଣମାନଙ୍କର ଅତି ପ୍ରିୟ ରାଣୀ ପଣ୍ଡା। ମୁଁ ଚାହିଁବି ବର୍ତ୍ତମାନ ରାଣୀ ଅପାଙ୍କୁ କିଛି ବକ୍ତବ୍ୟ ପ୍ରଦାନ କରିବେ।
ହ୍ୟାଲୋ, ବହୁତ ବହୁତ ଧନ୍ୟବାଦ। ଦୀର୍ଘ 6 ରାତି ଧରି ଆପଣମାନେ ଆସି ମୋ ମଞ୍ଚ ପାଖରେ ଉପସ୍ଥିତ ରହିଲେ। ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ଦୀର୍ଘ 6 ରାତି ଆପଣମାନଙ୍କର ଆସିବା ଏବଂ ମୋର ଆପଣମାନଙ୍କର ଆସିବାରେ ମୋ ଚେୟାର ଫୁଲ୍ ହେବ। ଯାହା ହେଉ, ଏଭଳି ଭଲ ପାଇବା, ଶ୍ରଦ୍ଧା ମୋ ପ୍ରତି ଏବଂ ମୋ ନାଟ୍ୟମଣ୍ଡପ ଅନୁଷ୍ଠାନ ପ୍ରତି ରହିଥାଉ। ମୁଁ ଆପଣମାନଙ୍କ ପାଇଁ ମୋ ଜୀବନ ଦେବାକୁ ବି ପ୍ରସ୍ତୁତ। ଆପଣମାନଙ୍କୁ ଏତିକି ଅନୁରୋଧ କରିବି ଯେ ଜଗନ୍ନାଥଙ୍କ ପାଖରେ ଗୋଟିଏ ନାରା କୁହନ୍ତୁ ଯେ ରାଣୀ ପଣ୍ଡାର ଏଇ ଯାତ୍ରା ନାଟ୍ୟ ମଣ୍ଡପ ଅନୁଷ୍ଠାନଟି ଅଧା ନଈରେ ବୁଡ଼ି ନଯାଉ। କାରଣ ଗୋଟିଏ ଅନୁଷ୍ଠାନ ଗଢ଼ିବା ପାଇଁ କେତେ ଯେ ସଂଘର୍ଷ କରିବାକୁ ପଡ଼େ ଆଜ୍ଞା, ଯିଏ କରେ ସିଏ ଜାଣେ। ଭାଙ୍ଗିବା ପାଇଁ ତ ଅନେକ ଲୋକ ଚାହିଁ ବସିଛନ୍ତି, ଏଇ ମୁହୂର୍ତ୍ତରେ ଚାହିଁଲେ ଲୋକ ଭାଙ୍ଗିଦେବାକୁ ବି ବସିବେ। ତେଣୁ ଆପଣମାନଙ୍କର ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ଏଇଭଳି ଭାବରେ ରହିଥାଉ ମୋ ପ୍ରତି ଏବଂ ନାଟ୍ୟମଣ୍ଡପ ପ୍ରତି ଏବଂ ମୋର ସବୁ କଳାକାର, ଟେକ୍ନିସିଆନ୍ ସମସ୍ତଙ୍କର ପ୍ରତି। ଆଜି ଯାହା ଆୱାର୍ଡ଼ ଦିଆଯିବ, ଏ ଆୱାର୍ଡ଼ର ମୁଁ ହକଦାର ନୁହେଁ ଆଜ୍ଞା। ଏ ଆୱାର୍ଡ଼ର ହକଦାର ହେଉଛନ୍ତି ଉପରେ ବସିଥିବା ସେଇ ଜଗତର ନାଥ ଜଗନ୍ନାଥ, 33 କୋଟି ଦେବାଦେବୀ ଏବଂ ମୋର ମା ଇଷ୍ଟଦେବୀ ମଙ୍ଗଳା ଏବଂ ଉଗ୍ରତାରା, ମୋର ପ୍ରଭୁ, ମୋ ଭାଇ, ମୋ ବାପା, ମୋ ହନୁମାନ। ତାପରେ ମୋର ଅନୁଷ୍ଠାନର ସବୁ କର୍ମକର୍ତ୍ତା ଭାଇ ଭଉଣୀ, ଯେଉଁମାନଙ୍କର ମୋତେ ଏତେ ଭଲ ପାଇବା, ଏତେ ସପୋର୍ଟ, ଏତେ ସମ୍ମାନ, ଏତେ ସ୍ନେହ, ଏତେ ଶ୍ରଦ୍ଧା ମୋତେ ଅଜାଡ଼ି ଦେଉଛନ୍ତି ଯେ ତାଙ୍କ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସମ୍ମାନ ଆଗରେ ମୋ ମୁଣ୍ଡ ତଳକୁ ହେଇଯାଉଛି। ବହୁତ ବହୁତ ଧନ୍ୟବାଦ। ତମେ ଏତିକି କଳାକାର ମୋ ଅନୁଷ୍ଠାନରେ ଅଛ, ଏତେ ସୁନ୍ଦର ସମ୍ମାନ ମୋତେ ଦେଉଛ, ଏତେ ଭଲ ପାଇବା ମୋତେ ଦେଇଛ, ଏତେ ସପୋର୍ଟ ମୋତେ କରିଛ। ଯାହା ହଉ, ମୋର ସବୁ କଳାକାର ଭାଇ ଭଉଣୀମାନଙ୍କୁ ମଞ୍ଚ ତଳେ ବିନମ୍ର ମୁଣ୍ଡିଆ। ଏତେ ସୁନ୍ଦର ତମେ, ଏତେ ଭଲ ପାଇବା, ଏତେ ସ୍ନେହ ଶ୍ରଦ୍ଧା ମୋ ଜୀବନରେ ମୁଁ କେବେ ସ୍ୱପ୍ନରେ ଚାହିଁଲେ ବି ଭାବିନଥିଲି। ସେଥିପାଇଁ ମୋ ତରଫରୁ ନମସ୍କାର। ବାକି ରହିଲା, ଆପଣମାନଙ୍କୁ ନମସ୍କାର କରିବି ନା ଟୋଟାଲ ଦଣ୍ଡବତ ହେବି କିଛି ବୁଝିପାରୁନି। ମୁଁ ଜାଣିଛି, ମୁଁ ନମସ୍କାର ନ କଲେ ବି, ଦଣ୍ଡବତ ନହେଲେ ବି ସମସ୍ତଙ୍କର ହୃଦୟ ଭିତରେ ମୁଁ କେଉଁଠି ନା କେଉଁଠି ଘର କରିଛି। ସେଇ ସ୍ନେହ, ଯେଉଁ ଶ୍ରଦ୍ଧା, ଦୟାର ଭଲ ପାଇବା ଆପଣମାନଙ୍କର ଯେଉଁ ମୋ ପ୍ରତି ଅଛି, ସେମିତି ରହିଥାଉ। ମୁଁ ସବୁବେଳେ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଦୀପଟିଏ ଜାଳିବି ଯେ ଓଡ଼ିଶାବାସୀଙ୍କର ମଙ୍ଗଳ ହେଉ। ଏଭଳି ଭାବରେ ମୋତେ ଆଶୀର୍ବାଦ କରନ୍ତୁ, ମୋ ଅନୁଷ୍ଠାନ ଆଗକୁ ଯାଉ ଏବଂ ଏଇ ପଇସାରେ ପୁଣି ଆଜି 20,000 ଲୋକଙ୍କୁ ଖାଦ୍ୟ ବଣ୍ଟନ ହେଲା, ପୁଣି ଦିନ ଆସିବ ଲକ୍ଷେ, 5 ଲକ୍ଷ, 10 ଲକ୍ଷ ଲୋକଙ୍କୁ ଖାଇବାକୁ ଦିଆଯିବ। ତେଣୁ ଏ ଅନୁଷ୍ଠାନ ପ୍ରତି ଆପଣମାନଙ୍କର ଶ୍ରଦ୍ଧା ରହୁ। ଆଜିର ନାଟକ ଶେଷ ପର୍ଯ୍ୟନ୍ତ ଦେଖିବେ। ସବୁଠାରୁ ଧନ୍ୟବାଦ ସବୁ କମିଟି ମେମ୍ବର ଭାଇମାନେ, ଯେଉଁମାନଙ୍କର ଚେଷ୍ଟା ପ୍ରଚେଷ୍ଟାରେ ଏଇ ଅନୁଷ୍ଠାନଟି ମୋ ଆଗକୁ ଆଗକୁ ଯାଇଛି। କାରଣ ଏଇ ଅନୁଷ୍ଠାନର କିଛି ଲୋକଙ୍କ ପଇସାରେ ମୋ ଅନୁଷ୍ଠାନ ତିଆରି ହେଇଛି ଆଜ୍ଞା। ଆଜି ଯଦି ମୁଁ ଆସିପାରିଛି ସବୁ କମିଟି ମେମ୍ବର ଭାଇମାନଙ୍କ ପାଇଁ। ଆପଣ ଜାଣିଥିବେ ଯେ ଅନୁଷ୍ଠାନ 2019ରେ ଜାଗା ବନ୍ଦ ହେଇଯାଇଥିଲା। ଆପଣ କୁହନ୍ତୁ, 2019 ଏବଂ 2026ରେ କେତେ ଡିଫରେନ୍ସ ହେଲାଣି। ତା ଭିତରେ ଏ ଅନୁଷ୍ଠାନରେ ଯାତ୍ରା ପାର୍ଟି ପଡ଼ିନଥିଲା, କୌଣସି ପ୍ରୋଗ୍ରାମ ହେଇନଥିଲା। ପ୍ରଭୁଙ୍କ ଦୟା, ମେଳଣ ପଡ଼ିଆରେ ପୁଣି ହେଲା।
ଆସନ୍ତା ବର୍ଷ ଯଦି ମୋ ଭାଗ୍ୟ କରିଥିବି, ଆପଣମାନଙ୍କର ଥିବ ମୋ ପ୍ରତି ଭଲ ପାଇବା, ପୁଣି ମୁଁ ଏଇ ଅନୁଷ୍ଠାନରେ ଆସି ପୁଣି ଆଉ ଥରେ କାମ କରିବି। ଏବଂ ମୋର ମ୍ୟାନେଜମେଣ୍ଟ, ମୋର ସବୁଠାରୁ ଟେକ୍ନିସିଆନ୍ ପିଲାମାନେ ସମସ୍ତେ ମୋତେ ବହୁତ ସପୋର୍ଟ କରନ୍ତି। ମୁଁ ବିନା ଦ୍ୱନ୍ଦ୍ୱରେ ଶୁଏ, ସେମାନେ ମୋ ଟେଣ୍ଟ ବାନ୍ଧି ଯାତ୍ରା କରେଇ ଦିଅନ୍ତି। ତାଙ୍କ କାମରେ ସେ କେବେ ହେଳା କରିନାହାନ୍ତି। କିନ୍ତୁ ମୁଁ ବେଳେବେଳେ ଆଜ୍ଞା ଅଭାବରୁ ସ୍ୱଭାବ ନଷ୍ଟ, ପଇସା କେତେବେଳେ ସୁବିଧା ଅସୁବିଧା ହୁଏ, ମୁଁ ତାଙ୍କୁ ଦେଇପାରେନି। ତଥାପି ବି ପିଲାମାନେ ପଇସା ନ ନେଇକି ବି ମୋର କାମ କରିଛନ୍ତି। ଏଇ ଭଲ ପାଇବାଟା ସବୁ ଟେକ୍ନିସିଆନଙ୍କ ପ୍ରତି ରହିବା ଦରକାର। ତେଣୁ ମୁଁ ଦୀପକ ସାର୍ଙ୍କୁ ଅନୁରୋଧ କରିବି ଉପରକୁ ଆସିବେ। ନାଟ୍ୟକାର ଦୀପକ ଜେନା ଆପଣମାନେ ଜାଣିଛନ୍ତି, ବର୍ତ୍ତମାନର ଯୁବ ଉପଯୋଗିତା, ଯିଏ ଆପଣମାନଙ୍କ ପାଖରେ ଭଲ ଭଲ ନାଟକ ଦେଇ ମନୋରଞ୍ଜନ କରୁଛନ୍ତି। ଏ ବୋପା! ତେଣୁ ମୁଁ ଦୀପକ ଜେନା ସାର୍ଙ୍କୁ କେବେ ବି ଯେତିକି ସାର୍ ବୋଲି ଭାବିନି, ସାଇଟ୍ ହେଉନ, ମୁଁ ବେଶୀ ଭାବିଛି ଯେ ଇଏ ହେଉଛି ମୋ ସାନ ଭାଇ। ମାନେ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା, ଓଡ଼ିଶାର ବ୍ଲକବଷ୍ଟର ନାଟକ, ସେ ଲେଖକ ଥିଲେ ଇଏ। ରାଣୀ ପଣ୍ଡାକୁ ଖଣ୍ଡଗିରି ମନା। ଆଜ୍ଞା ଆଜି ବି କହୁଛି, ଅନ୍ୟ କେଉଁ ସେଲିବ୍ରିଟିଙ୍କର ଟିକେଟ୍ ଚେୟାର ଫୁଲ୍ ହେଇନଥିଲା, ଆପଣମାନଙ୍କର ଭଲ ପାଇବାରେ ମୋ ଟିକେଟ୍ ଚେୟାର ଫୁଲ୍ ହେଇଥିଲା। ଗୌରୀ ଗଣନାଟ୍ୟ ରାଣୀ ପଣ୍ଡାକୁ ଖଣ୍ଡଗିରି ମନା ନାଟକ ଦେଇ ଚର୍ଚ୍ଚାରେ ରହିଥିଲେ। ଏବଂ ବର୍ତ୍ତମାନ ପିୟୁଷର ମୋ ସାଙ୍ଗର ବଜରଙ୍ଗୀ ନାଟକ ହେଉ କି କାହ୍ନାର ଯେକୌଣସି ନାଟକ ହେଉ, ଏବଂ ଏଇ ନାଟକ, ଏବଂ ଆଗରୁ ବି ଆମେ ବହୁତ ସିନେମା ଏବଂ ଆପଣ ଜାଣିନଥିବେ ପପୁ ପମ୍ ପମ୍ ସହିତ ବି ମୁଁ ଯେତେବେଳେ କାମ କରିଛି, ତାର ପ୍ରାୟ ଗୀତରେ ଲେଖକ ଥିବେ ଇଏ ଗୀତ ଲେଖକ। ବୋଧେ ଆପଣମାନେ ଅଳ୍ପ ବହୁତ ଜାଣିଥିବେ କି ନାହିଁ ମୁଁ ଜାଣିନି। ସମସ୍ତଙ୍କର ଭଲ ପାଏ। ଏଇଠି ଏଇ ନାଟକର ଡିରେକ୍ସନ ଲିଟିଲ ମାଷ୍ଟର ବିନୋଦ ରାଉତ। କଥାରେ ଅଛି, ରାଇଟର ଏବଂ ଡିରେକ୍ଟରଙ୍କ, ରାଇଟରଙ୍କ କଲମ ମୂଲ, ଡିରେକ୍ଟରଙ୍କ ଡିରେକ୍ସନରେ ଗୋଟେ କଳାକାର ବହୁତ ଆଗକୁ ଯାଏ। ଆଜ୍ଞା ସତ କଥା, ରାଣୀ ପଣ୍ଡା ପାଖେ ଯେତିକି କିଛି କଳା ଥିଲା, ଯେବେ ମୁଁ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ସହିତ ପ୍ରଥମ କାମ କଲି ଘୋଡ଼ା ହାତୀ ଗଣ୍ଡା ଗଣ୍ଡା ଏକା ରାଣୀ ପଣ୍ଡା, ଆକ୍ଚୁଆଲି ଅଭିନୟ କ'ଣ ମୁଁ ସେତେବେଳେ ଜାଣିଲି। ଯାହା ବି ହଉ, ସମସ୍ତଙ୍କର ଏଇଭଳି ସପୋର୍ଟ, ଜୋରଦାର ଗୋଟେ କରତାଳି ଆଜ୍ଞା ହେଇଯାଉ ମୋର ଲେଖକ ଦୀପକ ଜେନା ସାର୍ଙ୍କ ପାଇଁ। ଏବଂ ନିହାତି ଭାବରେ ମୁଁ ବେଶୀ କିଛି ତାକୁ ଦବାର ମୋ ପାଖରେ ସଖ୍ୟ ନାହିଁ। ଗୁରୁ ହିସାବରେ ମୁଁ ଆଶୀର୍ବାଦ ମାଗିବି ଏବଂ ସିଏ ମୋତେ ଭଉଣୀ ହିସାବରେ ଯେମିତି ଭାବରେ ସପୋର୍ଟ କରିବା କଥା ନିହାତି ଭାବରେ ସପୋର୍ଟ କରିବ ବୋଲି ମୋର ଆଶା ଆଉ ବିଶ୍ୱାସ ଭରସା। ଏ କପ୍ କେବଳ ମୋର ନୁହେଁ କି ଆମ ଅନୁଷ୍ଠାନର ନୁହେଁ, ଏ କପ୍ ତାରି ପାଇଁ। ତେଣୁ ସମସ୍ତେ ଗୋଟେ ଜୋରଦାର କରତାଳି ଦିଅନ୍ତୁ। ଭଲ ଗିଫ୍ଟ ଗୋଟେ ରଖିଛି, ମୋବାଇଲଟି ଆଇଫୋନ୍ କିଣିକି ଆଣିଛି, ହେଲା ପଛପଟେ ବାପା ଧରିକି ଘରକୁ ଯିବ, ହେଲା। ତେଣୁ ସତ କଥା ମୋ ହୃଦୟରୁ ମୁଁ ବହୁତ ଥର କହିଛି, ତାକୁ ଲାଞ୍ଚ ଯାଚେ, ଯଦି ମୋ ନାଟକ ତ ହିଟ୍ କରିଦେଲୁ ବାପା, ତତେ କେବେ ଆଇଫୋନ୍ ଦେବି କି ତତେ ଗୋଟେ ଚେନ୍ ଦେବି, ବ୍ରେସଲେଟ୍ ଦେବି। ସତ କଥା ମୁଁ ତାକୁ ସବୁବେଳେ ଲାଞ୍ଚ ଯାଚେ, କିନ୍ତୁ କେବେ ବି କିଛି ଦେଇପାରିନି ଗୁରୁ ହିସାବରେ। ନାଇଁ ନାଇଁ, ବଢ଼େଇକି କହିବାନି। ତେଣୁ ଗୋଟେ ଭଉଣୀ ହିସାବରେ ଏବଂ ଶିଷ୍ୟ ହିସାବରେ ନିହାତି ଭାବେ ବାପା ବେଶୀ ନାହିଁ, ଛୋଟିଆ ଆଇଫୋନ୍ଟେ ଆଣିଛି, ଗ୍ରହଣ କଲେ ଖୁସି ଲାଗିବ। ଧନ୍ୟବାଦ। ମତେ ଦିଅ।
ଧନ୍ୟବାଦ। ହଁ ଦର୍ଶକ ବନ୍ଧୁ, ଯେଉଁ ନାଟକ 6 ରାତ୍ରି ଧରି ପରିବେଷଣ କରାଯାଇଥିଲା ମହାକୁମ୍ଭ ମହାମଞ୍ଚରେ, ଖଣ୍ଡଗିରି ମହାକୁମ୍ଭ ମେଳାରେ ରେକର୍ଡ ସୃଷ୍ଟି କରିଛି, ସେହି ନାଟକ ଡକ୍ଟର ଦୀପକ ଜେନାଙ୍କ ରଚନା ଏବଂ ଲିଟିଲ ମାଷ୍ଟର ବିନୋଦ ରାଉତଙ୍କ ନିର୍ଦ୍ଦେଶନା ଏବଂ ଟିଟନ ସାରଙ୍କର ସଙ୍ଗୀତ ମୂର୍ଚ୍ଛନାରେ ଯାତ୍ରା ନାଟ୍ୟମଣ୍ଡପ ପରିବେଷଣ କରିଥିଲା ଏବର୍ଷର ଭାଇରାଲ ନାଟକ ଲେଡି ଗ୍ୟାଙ୍ଗଷ୍ଟର। ମୁଁ ଚାହିଁବି, ଯେଉଁ ଟ୍ରଫି ଆଜି ଆପଣ ମାନେ ସମସ୍ତେ ଦେଖୁଛନ୍ତି, ଆମ ସମସ୍ତ କଳାକାରମାନଙ୍କୁ ଏତେ ଖୁସି ଲାଗୁଛି, ସେଥିପାଇଁ କହିବା ରାଣୀ ପଣ୍ଡା ହିପ୍ ହିପ୍, ରାଣୀ ପଣ୍ଡା hip hip, ରାଣୀ ପଣ୍ଡା hip hip. Thank you. ଏବଂ ବିଶେଷ କରି ଯେଉଁ ମଞ୍ଚ, ଯେଉଁ କମିଟି ଏତେ ସୁନ୍ଦର ଭଲ ପାଇବା ଦେଇଛନ୍ତି, ଅନନ୍ତ କେଶରୀ ଦେବ ସାଂସ୍କୃତିକ ଯୁବ ପରିଷଦ, ଅନନ୍ତ କେଶରୀ ଦେବ ସାଂସ୍କୃତିକ ଯୁବ ପରିଷଦ, ଜାଗମରା ମେଲଣ ପଡ଼ିଆ। ମୁଁ ଚାହିଁବି ଅଲ୍ ମେମ୍ବରଙ୍କ ପାଇଁ ଗୋଟେ ପୁଣ୍ୟ ହାତରୁ ଗୋଟେ ସୁନ୍ଦର କରତାଳି ହେଇଯାଉ। Thank you, ଧନ୍ୟବାଦ। ଏ ଆପଣମାନଙ୍କର ଆଶୀର୍ବାଦ, ଏଇଭଳି ଆଶୀର୍ବାଦ ଆପଣଙ୍କର ଥାଉ ଏବଂ ଆମ ନାଟ୍ୟ ମଣ୍ଡପ ଆଗକୁ ଆଗକୁ ଉତ୍ତରୁ ଉନ୍ନତର ହଉ। ମୁଁ ଚାହିଁବି ନାଟ୍ୟ ମଣ୍ଡପ ପାଇଁ ସମସ୍ତ Hurray! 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 Hurray!